ସେଇ ରାତି 8ଟା ଅପରେସନ ସିନ୍ଦୁର ସମୟରେ ପ୍ରଥମ ଥର ପାଇଁ ଆଜି ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନ ସହ ଅସ୍ତ୍ରବିରତି ବେଳେ କି ବଡ଼ ସନ୍ଦେଶ ଦେବେ ପିଏମ୍, ସାରା ବିଶ୍ୱର ନଜର। ତା ପୂର୍ବରୁ ସରିଲା ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ବୈଠକ। କରାଚି ହେଉ କି ଇସଲାମାବାଦ, ଭାରତୀୟ ସେନା ପାଇଁ ଅପହଞ୍ଚ ନୁହେଁ ପାକିସ୍ତାନର କୌଣସି ବି ସ୍ଥାନ। 13 ସାମରିକ ଘାଟିରେ ଧ୍ୱଂସ ଲୀଳା କଥା ବଖାଣି ତିନି ସେନାର ଦମ୍ଭୋକ୍ତି। ମିଳିତ ପ୍ରେସମିଟ୍ରେ ମିଛୁଆ ପାକିସ୍ତାନର ପୁଣି ପୋଲ ଖୋଲି ଦେଖାଇଲେ ଧ୍ୱସ୍ତ ପାକ୍ ଏୟାରବେସ୍ର ପ୍ରମାଣ। ବେଲଜ୍ଜା ପାକିସ୍ତାନର ପୁଣି ଆତଙ୍କୀ ପ୍ରେମ ମୁଖା ଖୋଲିଲା ଭାରତ। ଡିଜିଆର୍ ଅପରେସନ କହିଲେ ଆତଙ୍କୀଙ୍କ ସହିତ ଲଢ଼େଇକୁ ନିଜ ଲଢ଼େଇ ବନେଇବାରୁ ପରାଭବ ପାଇଲା ପାକିସ୍ତାନ। ଏପଟେ ଅପରେସନ ସିନ୍ଦୁର ସରି ନଥିବାରୁ ମରି ମରି ଯାଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ତା ଔକାତ ଦେଖାଇବା ପରେ ଭାରତ ଆରମ୍ଭ କରିବ କି ପିଓକେ ଦଖଲ ଅଭିଯାନ? ଏଣିକି ଆଲୋଚନାର ପ୍ରସଙ୍ଗ କେବଳ ପିଓକେ ବୋଲି ପିଏମ୍ ମୋଦିଙ୍କର ସ୍ପଷ୍ଟ ବାର୍ତ୍ତା। ଏପଟେ 1994 ରିଜଲ୍ୟୁସନ କଥା କଂଗ୍ରେସ ମନେ ପକାଇବା ପରେ ବଢିଲା ଚର୍ଚ୍ଚା। ପାକିସ୍ତାନ କେବେ ବି ଭେଦି ପାରିବନି ଆମ ଏୟାର ଡିଫେନ୍ସ ସିଷ୍ଟମ। କ୍ରିକେଟରେ ଆସେସ୍ ସିରିଜ ଉଦାହରଣ ଦେଇ ଡିଜିଏମ୍ଓ ଘାଇ ରଖିଲେ ଭାରତର ଦୃଢ଼ ଚାରିସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା। ରାମାୟଣର ପଙ୍କ୍ତିକୁ ଉଦ୍ଧାର କରି ସେନାର ଶକ୍ତି ଆଉ ପରାକାଷ୍ଠା ବଖାଣିଲେ ଏୟାର ମାର୍ଶାଲ ଭାରତୀ। କାଲି ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆଗକୁ ବଢ଼ିବା ପାଇଁ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ କହିଲା ପାଣିପାଗ ବିଭାଗ। ସେପଟେ ଆଜି ବି ପ୍ରଚଣ୍ଡ ତାତିରେ ସିଝିଲା ସାରା ଓଡ଼ିଶା। ଆସନ୍ତା 15 ଯାଏ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ଟେଷ୍ଟ କ୍ରିକେଟକୁ ବିରାଟ କୋହଲିଙ୍କର ବାଏ ବାଏ। ଇନଷ୍ଟାଗ୍ରାମରେ ପୋଷ୍ଟ କରି 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କଲେ ବିରାଟ। କିଛିଦିନ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିଥିଲେ ରୋହିତ ଶର୍ମା।